ଟାଇମ୍ ଆସିକି 11ଟା ହେଲାଣି। ଯେମିତି ହସ୍ପିଟାଲ ଆସିଲେ, ସାଲାଇନ୍ ଦିଆହେଲା ମୋଠି, କାହିଁକିନା ମୁଣ୍ଡ କ'ଣ ହେଇକି ବ୍ଲଡ଼ ପ୍ରେସର୍ ପୁରା ଲୋ ଅଛି। ଚାଲନ୍ତୁ ଘରକୁ ଯିବା ଭାରି, ଘରକୁ ଯାଇକି ଆମେ ଦେଖା।
ଲିଟର ଲେଖା କ୍ଷୀର ଆଉଛି, କ'ଣ ପାଇଁ କ୍ଷୀର ଖାଲି ଖାଇଦେବୁ? କ'ଣ ସରଟା ଖାଇଦେବୁ?
ନା ନା ନା, ସର ରଖିବ ନା, ପିଲା ଘର, ଥଣ୍ଡା ଥଣ୍ଡି ଦିନ, ବର୍ଷା ଦିନ ହେଲାଣି, ଭାତ ଟିକେ ଖାଇଦବ କି ଭୁଜା ଯୋଡ଼େ ମିଶେଇକି ଖାଇଦବ। ତାକୁ କ'ଣ କରିବ କହିଲେ, ଭେସୁଙ୍ଗା ପତ୍ର ବହୁତ କରିସାରିଲା ମାନେ ବହୁତ ହେଇଗଲା, ଗୋଟେ କଡ଼େଇରେ ଦିନେ ଭଲ କିନି ଫୁଟେଇ ଦେବ, ବଡ଼ ଜାଗାକୁ ଥୋଇଦେବ। ଭେରସୁଙ୍ଗା ପତ୍ରକୁ ତୁଳସୀ ପତ୍ର ତାକୁ ପକେଇ ଦେଇକି ଫୁଟେଇ ଦେବ। ତୁ ଭେରସୁଙ୍ଗା ପତ୍ର ପକେଇଦେଲେ ଆହୁରି ଭଲ। ଆଉ କ'ଣ ଘିଅ ବାହାରିବ ଏକାଥରେ ବାହାରିବ।
ଗୋଟେ ବି
ଆଜ୍ଞା, ବାହାରିବ ଏକାଥରେ।
ଆଉ କଡ଼େଇରେ ବାହାରିବନି?
ନାଇଁ, ଏଥିରୁ ଆଉ କ'ଣ ବାହାରିବ?
ହଁ, ଏ ପାଣି ଗୁଡ଼ା କ'ଣ ହବ ଫୋପଡ଼ା ହଉଛି?
ଏରା ଦହି ଖାଇଦବନି।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ମୁଁ ଟିକେ ଆସିଲେ କୋବି ଭାଜି ବୋଲେ ଟିକେ ଫୁଟଣ ନେଇଯାଇଛି, ତ ପିଆଜ ଏକାଥରେ ଡାଇରେକ୍ଟ ପକେଇଦେବି। ଆମର ଘିଅ ବାହାରୁଛି। ଏବେ ଟାଇମ୍ ସେ 11:30 ହେଇଗଲା। ତ ରୋଷେଇ ଚାଲିଛି। ରୋଷେଇ ସରିଥିଲେ କେତେବେଳୁ ସରନ୍ତାନି। ତ ଏଠି ଆଳୁ, ବାଇଗଣ, ଟମାଟୋ, ବଡ଼ି ବେସର କରି ବଡ଼ି ହେଇଯାଇଛି, ଏ ବଡ଼ି ବେସର। ତ ଏ ଯେହେତୁ ବଡ଼ି ଆମ ଦୋକାନ ନଥିଲା ନା, ପତଳା ବଡ଼ିଟା ବାବୁ ଆଣିଥିଲେ ହେରି। ତ ବାବୁ କହିଲେ ଫୁଲ ବଡ଼ି ତରକାରୀ କଲେ ଖାଇବି, ବଡ଼ି ତରକାରୀ କରିବି, କାହିଁକିନା ଆମ ଘରେ ଆଉ ଆମିଷ ବସିବନି ନା, ସାଧା, ପିଲାମାନେ ବି ସବୁ ସାଧା ଖାଇବେ। ତ ମୁଁ ନାନୀ ମୁଁ ଏମିତି ତ ଆଉ ଖାଉନୁ, ପିଲାମାନେ ଆସ୍ତେ ଆସ୍ତେ ଟିକେ ଟିକେ ଛାଡ଼ିବାକୁ ପଡ଼ିବ, ପିଲାମାନେ ବି ଆଉ କେହି ଖାଇବେନି। ତ ତା ସହିତ ନାନୀ ମୋର ମୋତେ ରୋଷେଇ କରିଥିଲେ କେଉଁ ଘର ସରନ୍ତାନି। ତ ବସି ଉଠିକି ରୋଷେଇ କରୁଛୁ, ଖରା ବି ହେଇଗଲାଣି। ତ ଏମିତିରେ ମୋ ହାତଟା କ'ଣ ହେଇଛି, ଖାଲି ବିନ୍ଧୁଛି ଗପ ଗପ ହେଇ, କିଛି କହିବା କଥା ନାହିଁ। ତ ଏଠି ଚାଲନ୍ତୁ ରୋଷେଇ ସାରିଦେବା, ରୋଷେଇ ସାରିକି ମାନେ ଦେଖା। ତାପରେ ମସଲା ବସାଉଛି, ଏପଟେ ବେସର କରିବା ପାଇଁ ବେସର ବି ବସାଇ ଦେଇଛି। ଆଉ ହେବ ତ ଟିକେ ସାଧା ଡାଲି କରିବି, କାହିଁକିନା ଶେଖର ଖାଇପାରିବନି, ବାବୁଙ୍କର ହେଇଯିବ, ସାହେବର ହେଇଯିବ, ଶେଖରର ହେବନି। ନହେଲେ ଟିକେ ଆଳୁ ସିଝେଇ ଦେବି, ସେ ଖାଇବ। ଆଳୁ ସିଝା ହଉ ନା ସାଧା ଡାଲି ହଉ, ଯାହା ବି ହଉ କରିବି। ତ କେମିତି କ'ଣ କରୁଛ ଆପଣମାନେ?
ଆରେ ଦେଖିଲି ନାଇଁ ତ ଦେଖେ।
ବାବୁ ରହ, ନାଇଁ ମୋ ହାତ।
ମୁଁ ତ ହାତଟା ନ ଧୋଇଲେ ହବନି ସେ।
ତୁ ଲାଗେ।
ତୁ ଧର, ରାମ୍ପି ଦବୁ, ସେ ଇଏ ହେଇଯିବ।
କିଛି
ନାଇଁ, ଖୁଡି କହୁଛି। କାଟିଲା କାଟିଲା କାଟିଲା।
ଆରେ ରହନି ତ, ସିଧା ପାଖ।
ହାଇ ଭାଇମାନେ।
ହଁ, ହାଇ ସାଙ୍ଗମାନେ।
ଆଉ ମାମା।
ତ ଚାଲନ୍ତୁ, ଏବେ ଲକିର ଆମେ ବର୍ଥଡେ ସେଲିବ୍ରେସନ କରିବା, ମୋର ସାଙ୍ଗ ସାଥୀ, ନାନୀ, ଅପା, ଦେଇ ସମସ୍ତଙ୍କ ସହିତ ହେଲା। ତ ଲକିକି ସମସ୍ତେ ଆମେ ହାପି ବର୍ଥଡେ କରିବା। Happy birthday to you, happy birthday to you, happy birthday dear Lucky, happy birthday to you, may God bless you. Lucky ନାନୀ।
ସାହେବ।
ମୋ ପିଲା ଠିକ ଅଛି। ବୋଲ ନା ଲୋ, ତାର ଫଟୋ ଉଠିବ। ଫଟୋ ଉଠେଇଲୁ ଲୋ କାଟିଲା ବେଳେ? ଏଟୋ କି ଫଟୋ ଉଠେଇଲୁ ଲୋ ତୁ?
ମୁଁ ଘୁମଟା ଦେଖିଛି।
ଗୋଟେ ଗୀତଟେ ଲଗଉନ, ଗୋଟେ ଗୀତଟେ ଲଗଉନ, ଆମେ ଟିକେ ଡ୍ୟାନ୍ସ କରିବା ଟିକେ। ଲକି ସାରି ଲକି।
କୋଉ ଗୀତ ଲକି? ଲକି ତ ଓଭର ପାଇଁ ଟିକେ ଟିକେ ଦିଅ।
ଲକି, କୋଉ ଗୀତ? ଆରେ ହଁ, ମୁଁ ମେଡିସିନ ଯାକ ସରିଗଲାଣି।
ର, ମୁଁ ଆସ, ଘୁମର ଖାଇଯିବା, ଘୁମର ଖାଇଯିବା।
ଖାଇ ଖୁଆକୁ ପାଟି ଲଗେଇବି। ତା କେକ୍ ଥା, ଆମେ ଗୋଟେ ଗୀତ।
ଏବେ ନା ଟାଇମ୍ ଆସିକି 9ଟା ହେଇଗଲାଣି। ତ ଆମ ରୋଷେଇବାସ ଚାଲିଛି, ତା ସହିତ ନାନୀଙ୍କର ନା ତ ବେଲ ଭାଙ୍ଗିକି ସେ ପଣା କରୁଛନ୍ତି। ବଡ଼ ବେଲଟା ନା, ପଣା କରୁଛନ୍ତି ତାଙ୍କର ସେ।
ତ ରାତିରୁ କରିକି ଥୋଇଦେବି, ସକାଳୁ ଗୋଟେ କାମ ଲାଗୁଛି, ତ ସେଗୁଡ଼ା ହେଇପାରୁନି। ତ ଚିଆ ସିଡ଼, ମିଶିରି ପାଣି ତାକୁ ଗୋଟେ ଜଗ୍ରେ ପକେଇକି ଥୋଇଲି, ପିଇବେ। ଆଉ ବେଲ ଗୁଡ଼ା ଗଦା ହେଇଛି।
ଏଇଟା ପୁରା ପାଚିଲା ବେଲଟା।
ଗୋଟେ ବେଲ, ଆଉ କଞ୍ଚା ବେଲ ସିଝେଇଛି।
ହଁ ବା।
10 ମିନିଟ୍ ହେଇଗଲାଣି। କଞ୍ଚା ବେଲ କ'ଣ ହବ, ପାଣି କରିଦେବି ପୁରା।
ତାକୁ ବେଲ ପଣା ମୋତେ ଜମା ବି ଆସେନି। କଞ୍ଚାରେ କେମିତି ହୁଏ, ପାଚିଲା କେମିତି ହୁଏ ମୁଁ ଜାଣିନି। ଅଳ୍ପ ବହୁତ ଦେବି କି? ଆଉ ସେଠି ବନାଉଛନ୍ତି। ତା ସହିତ ଏଠି ସିଝା ବସେଇ ଦେଇଛନ୍ତି, ବେଲ ସିଝା, ତା ସହିତ ଭଜା ବସେଇ ଭାଇନାଙ୍କ ପାଇଁ। ଭାଇନା ପାଇଁ ଭଜା। ଭଜା, ତା ସହିତ ଏଠି ସନ୍ତୁଳା ବି ବସିଯାଇଛି। ସନ୍ତୁଳା ସିଝିବା। ଓହୋ ହୋ, ଭେଣ୍ଡି ଆଳୁ ସନ୍ତୁଳା। ଏବେ ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ ଆସିକି 11ଟା ହେଇଗଲାଣି। ତ ରୋଷେଇବାସ ଶେଷ ଗୋଟେ ହେଇଗଲାଣି। ଆଜି ରୋଷେଇ କରନା ଶାଗ ଭଜା ହେବ, ପଣସ ଆଳୁ ବାଇଗଣ ସାରୁ ଯେମିତି ପକେଇ ପଣସ ଡାଲମା ହେବ, ଆଉ ଖଡ଼ା, ଖଡ଼ା ନୁହଁ ତ କଖାରୁ ଡଙ୍କ, ଆଳୁ, ବାଇଗଣ, ବଡ଼ି ତାକୁ ତରକାରୀ ହେବ। ତ ରୋଷେଇବାସ ଚାଲିଛି। ନାନୀ ନା ତାଙ୍କ ଦେହ ଯେହେତୁ ଭଲ ନାହିଁ, ସେ ପଖାଳ ଖାଇଲେନି। ମୁଁ ଏବେ ଜଷ୍ଟ ବାଇଗଣ ଟମାଟୋ ସେକିକି ପଖାଳ ଖାଇ ଦେଇଥିଲି। ଆମର ତ ଆଉ ଆମିଷ ହେଉନି କି ପିଆଜ ରସୁଣ ବି ହେବନି ଏଇନା 21 ଦିନ ଯାକେ। ତା ସହିତ ଆଜି ମୁଁ ଗାଧୋଇଲା ବହୁତ ଡେରି ହେଇଗଲା, କାହିଁକିନା ଅଙ୍ଗନବାଡ଼ି ଗଲି। ଅଙ୍ଗନବାଡ଼ିରେ ଆସିକି ଯାହା ଯେମିତି କାମ ଥିଲା କାମ ସାରି, ତ ଏଠି ରୋଷେଇ ନାନୀ ସବୁ ପନିପରିବା କଟାକଟି କରିକି ରେଡ଼ି କରିକି ମୋତେ ଦେଇଦେଲେ। ତ ଏଠି କଖାରୁ ଡଙ୍କ, ବଡ଼ି, ଆଳୁ, ବାଇଗଣ ରାଇ। ଏଠି ଯେହେତୁ ପଣସ ଡାଲମା କରିବି ନା, ମସଲା କଷେଇ ଦେଉଛି। ତା ସହିତ ପଣସ ବଟା ହେଇକି ସିଝା ହେଇକି। କ'ଣ କହେ କହ।
ହାଇ, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର ଆପଣମାନଙ୍କୁ। ମାନସ ବାହାଘର ପରଠାରୁ ମୁଁ ସାୟଦ ମୋର ମାନେ ପୁରା ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିନି। ମୋ ଭିଡ଼ିଓ ତ ମୋ ଭାଇର ବାହାଘର ସରୁନି, ମାନେ ସେଟା ଏମିତି ସରିଗଲାଣି, କିନ୍ତୁ ଭିଡ଼ିଓରେ ବାହାଘର ଏପର୍ଯ୍ୟନ୍ତ ସରିନି। ଆଉ ଦେହ ପା ଟିକେ ଆସିକି ବି ଭଲ ନାହିଁ। ରଶ୍ମିତା ବ୍ଲଗ୍ରେ ଆପଣମାନେ କ'ଣ କ'ଣ ଦେଖୁଥିବେ ମୁଁ ଜାଣିନି। ଆଉ ମୁଁ ମୋର ଜଲ୍ଦି ବାହାଘର ସରିଲେ ମୁଁ ଆପଣମାନଙ୍କୁ ଡେଲି ରୁଟିନ୍ ଦେବି। ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଏବେ ରେଡ଼ି ହେଇଗଲା ଆମ ରାଇକୁ